ଫ୍ରେଣ୍ଡସ୍, ଆଜି ତୁମମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଟ୍ରିକ୍, ଯେଉଁ ଟ୍ରିକ୍ ତୁମମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ ଏକ୍ଜାମରେ ଫେସ୍ କରୁଥିବ। ସେ ସିଟି ହଉ, ଓଟିଇଟି ହଉ, ବିଇଡି ହଉ, ରେଲୱେ ହଉ, ଯେକୌଣସି ଏକ୍ଜାମରେ ତୁମମାନେ ଏଇଭଳି କ୍ୱେଶ୍ଚନକୁ ତୁମମାନେ ଫେସ୍ କରୁଥିବ। ଆଉ କ୍ୱେଶ୍ଚନକୁ ତମେ ତ୍ରିଭୁଜ, ଏ ତ୍ରିଭୁଜକୁ ଗଣୁ ଗଣୁ ତୁମମାନଙ୍କ ପାଖରେ ହିଁ ଟାଇମ୍ ହିଁ ସରିଯାଇଥିବ। ଆସ, ଟାଇମକୁ ବଞ୍ଚାଇବା, ଏଇ ଟ୍ରିକକୁ ମାତ୍ର 5 ମିନିଟରେ ଜାଣିବା ଏବଂ ତ୍ରିଭୁଜ ଟିକେ ଦେଖୁ ଦେଖୁ, ଚିତ୍ରଟିକୁ ଦେଖୁ ଦେଖୁ ଆମେ କେତୋଟି ତ୍ରିଭୁଜ ଅଛି ସାଙ୍ଗେ ସାଙ୍ଗେ ଜାଣିପାରିବା। ଏବେ ଆମେ ଦେଖିବା ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି। ଏଇ ଚିତ୍ରରେ ଆମେ ଗଣିବା, ପରୀକ୍ଷାରେ ଗଣିବା। 1, 2, ଟୋଟାଲ ଗୋଟେ ବଡ ତ୍ରିଭୁଜ କେତେଟା ହେଲା ନା ତିନିଟା ତ୍ରିଭୁଜ ଅଛି। ମାନେ ଆମେ ଗଣୁ ଗଣୁ ଆମ ସମୟ ଆମ ପାଖରେ ହିଁ ସରିଯାଇଥିବ। ତାହେଲେ ଆମେ ନ ଗଣିକି ମଧ୍ୟ କେତେଟା ତ୍ରିଭୁଜ ଅଛି କହିପାରିବା। ଲକ୍ଷ୍ୟ କର, ଏଠି କେତେଟା ନା 1, 2। ତାହେଲେ 1 ପ୍ଲସ 2 ଇକ୍ୱାଲ କେତେ ହେଲା? 3। ତ ତିନିଟା ତ୍ରିଭୁଜ ଏଠାରେ ଏଇ ଚିତ୍ରରେ ଅଛି। ସେଭଳି ଏ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ଆମେ ଜାଣିବା କିପରି? 1, 2, 3 ହେଲା। ତାହେଲେ ଆକୁ ଆମେ ଗଣିବା। 1 ମିଶନ 2 ମିଶନ 3, 1, 2, 3, 3, କେତେଟା? 6ଟା ତ୍ରିଭୁଜ ଭିତରେ ଅଛି। ଆମେ ୟାକୁ ନ ଗଣିକି ମଧ୍ୟ ଆମେ କହିପାରିବା। ସେଇଭଳି ଏଇ ଚିତ୍ରରେ କେତେଟା ତ୍ରିଭୁଜ ଅଛି ଆମେ ଜାଣିବା କିପରି? 1, 2, 3, 4, କେତେଟା ଅଛି ଆମେ ମିଶେଇଦବା। ଟୋଟାଲ କେତେ ହେଲା? 3, 6, କେତେ ହେଲା? 10ଟା। 10ଟା ତ୍ରିଭୁଜ ହେଲା। ଉପରେ ମଧ୍ୟ ସେଇଭଳି ଗଣିବା। 1, 2, 3, 4। ସେଇ ମଧ୍ୟ ତାକୁ ମଧ୍ୟ କଣ କରିବା? ଆମେ ତାକୁ କଣ କରିବା? ମିଶେଇ ଦେବା। ଇଏ ମଧ୍ୟ ହେଲା କେତେ? 10 ହେଲା। ତାହେଲେ କେତେଟା ତ୍ରିଭୁଜ ଅଛି ରେ? ନା ଏଇ ଚିତ୍ରରେ ଆମେ 20ଟା ତ୍ରିଭୁଜ ପାଇବା। ଆମେ ଯଦି ଗଣିଥାନ୍ତେ, ଆମକୁ ବହୁତ ସମୟ ଲାଗିଥାନ୍ତା। ଆମେ ନ ଗଣିକି ଆମେ ତାର ସମାଧାନ ମଧ୍ୟ। ଏବେ ଦେଖିବା ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି। ତାହେଲେ 1, 2, 1, 2, 1, 2, ତାହେଲେ 3, 1, 3, 1, 3। ଆମେ ୟାକୁ ମିଶେଇ ଦେଲେ 2, 1, 3, 2, 1, 3, 2, 1, 3। ଆମେ ତାକୁ ଟୋଟାଲ ପୁଣି ୟାକୁ ମିଶେଇ ଦେବା। 3, 3, 6, 3, 9। କେତେଟା ତ୍ରିଭୁଜ ଅଛି ଏଇ ଚିତ୍ରରେ? 9ଟା ତ୍ରିଭୁଜ ଅଛି। ତାହେଲେ ଆମେ ୟାକୁ ସହଜରେ କରିପାରିଲେ। ଏବେ ଆମେ ଜାଣିବା, ଯଦି ଏଇଭଳି ଚିତ୍ର ଆସେ, ୟା ଭିତରେ କେତୋଟି ତ୍ରିଭୁଜ ଅଛି ଆମେ ଜାଣିବା। ତାହେଲେ ଲକ୍ଷ୍ୟ କର, ତାହେଲେ ଦେଖ, ଲକ୍ଷ୍ୟ କର, ଏଠି ଗୋଟେ 2, 3, 4। ଆମେ ଏତିକି ହିଁ ଗଣିବା, ଆଉ ଯଥେଷ୍ଟ ଏତିକି ହିଁ ଗଣିବା ଦରକାର, ଆଉ କି ଦରକାର ନାହିଁ। 1, 2, 3, 4। ଏଇ ଯୋଉ ଆମେ ବଡ ସଂଖ୍ୟା ଯୋଉଟା ହିଁ ଦେଖିବ, ବଡ ସଂଖ୍ୟା ତା ଦେହରେ କଣ କରିବ? 2 2 ଦବ। ତାହେଲେ ଏଇ ଚିତ୍ରର 8ଟା ତ୍ରିଭୁଜ ଅଛି। ମନେ ରହିଲା ପିଲାମାନେ? ଏଇ ତ୍ରିଭୁଜର କେତେଟା ତ୍ରିଭୁଜ, କେତେଟା ଚିତ୍ରରେ କେତେଟା ତ୍ରିଭୁଜ ଅଛି? 8ଟି ତ୍ରିଭୁଜ ଅଛି। ଏଟା ମଧ୍ୟ ସେଇଭଳି କରିବ। 1, 2, 3, 4, 5, 6, 7, 8। ତାହେଲେ ବଡ କିଏ ହେଲା? 8। 8ର କଣ କରିବା ନା 2 ଗୁଣ। ଏ ଚିତ୍ରରେ କେତେଟା ତ୍ରିଭୁଜ ରହିଲା? 16ଟି ତ୍ରିଭୁଜ ରହିଲା। ଏ ଚିତ୍ରରେ ଆମେ ତମେ ଦେଖିବା, 1, 2, 3, 4, 5, 6, 7, 8। 8 ଗୁଣନ 2 କେତେ ହେଲା? 16। ତା ଭିତରେ ମଧ୍ୟ ଲକ୍ଷ୍ୟ କରିବ, 1, 2, 3, 4, 5, 6, 7, 8। ଏ ମଧ୍ୟ କେତେଟା? 16ଟା। ଟୋଟାଲ କେତେଟା ତ୍ରିଭୁଜ ଏଥିରେ ମିଳିଲା? 32ଟି ତ୍ରିଭୁଜ ମିଳିଲା। ଏବେ ଆସ, ଆଉ ଗୋଟିଏ ଅଲଗା ପ୍ରକାର ଚିତ୍ର ଦେଖିବା। ଚିତ୍ର ଦେଖିକି ତା ଭିତରେ କେତୋଟି ତ୍ରିଭୁଜ ଅଛି ଆମେ ଜାଣିବା। ବର୍ତ୍ତମାନ ଦେଖିବା ଏଇଭଳି ଚିତ୍ର ଉପରେ। ଏଇଭଳି ଚିତ୍ର ପରୀକ୍ଷାରେ ବହୁ ସମୟରେ ଆସେ ରିଜନିଂରେ। ତାହେଲେ ଆମେ ଏଇ ଚିତ୍ରକୁ ଲକ୍ଷ୍ୟ କରିବା, ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ହେଲା। ତାହେଲେ ଆମେ ଟିକେ ବୁଝିଦେବା, ଯଦି ଗୋଟିଏ ବାହୁ ଉପରେ ଗୋଟିଏ ତ୍ରିଭୁଜ ଥାଏ, ତାହେଲେ ଆମେ ସେଠି କେତୋଟି ତ୍ରିଭୁଜ ବୋଲି କହିବା। ସେହିପରି ଯଦି ଗୋଟିଏ ବାହୁ ଉପରେ ଦୁଇଟି ତ୍ରିଭୁଜ ଥାଏ, ଗୋଟିଏ ବାହୁ ଉପରେ ଦୁଇଟି ତ୍ରିଭୁଜ ଥିଲେ ଆମେ ସେଠି ଏଇ ଚିତ୍ରରେ କେତୋଟି ତ୍ରିଭୁଜ ଅଛି ବୋଲିକି ଜାଣିବା। ଯଦି ଗୋଟିଏ ତ୍ରିଭୁଜରେ ଗୋଟେ, ଦୁଇଟି, ତିନୋଟି, ଏ ବାହୁ ଉପରେ ମଧ୍ୟ ତିନୋଟି, ଏ ବାହୁ ଉପରେ ମଧ୍ୟ ତିନୋଟି, ଯଦି n equal to 3 ହୁଏ, ଆମେ କେତେଟା ତ୍ରିଭୁଜ ଅଛି ବୋଲି ଜାଣିବା। ଯଦି ଦେଖ, ଏ ବାହୁ ଉପରେ ଦେଖ, ଗୋଟେ, ଦୁଇଟି, ତିନୋଟି, ଚାରିଟି। ଏ ବାହୁ ଉପରେ ମଧ୍ୟ ଗୋଟେ, ଦୁଇଟି, ତିନିଟା, ଚାରୋଟି। ଏ ବାହୁ ଉପରେ ମଧ୍ୟ ଗୋଟେ, ଦୁଇଟି, ତିନିଟି, ଚାରିଟି ତ୍ରିଭୁଜ ରହିଲା। ତେବେ ମୋଟରେ ଆମେ ଏ ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ତେବେ ମୁଁ ଗୋଟେ ଟେବୁଲ କାଢି ଦେଇଛି, ଏ ଟେବୁଲକୁ ଲକ୍ଷ୍ୟ କର। ଯଦି ଗୋଟିଏ ବାହୁ ଉପରେ ଗୋଟିଏ ଚିତ୍ର, ଗୋଟିଏ ତ୍ରିଭୁଜ ସୃଷ୍ଟି ହେଇଥାଏ, ତାହେଲେ ଗୋଟିଏ ତ୍ରିଭୁଜ ଅଛି ଆମେ ଜାଣିଦେବା ସାଙ୍ଗେ ସାଙ୍ଗେ। ଯଦି ଗୋଟିଏ ବାହୁ ଉପରେ ଦୁଇଟି ଚିତ୍ର, ଦୁଇଟି ତ୍ରିଭୁଜ ସୃଷ୍ଟି ହେଇଥାଏ, ତାହେଲେ ଏ ମୋଟ ଏଇ ଚିତ୍ରରେ କେତୋଟି ହେଇଛି? 5ଟି ତ୍ରିଭୁଜ ମିଳିବ। ଆଚ୍ଛା, ଗୋଟିଏ ବାହୁ ଉପରେ ଯଦି ତିନୋଟି ଥାଏ, ମନେ ରଖିଥାଅ, ଏପଟ ତିନିଟା, ଏପଟ ଏ ପାଖ ତିନିଟା ଯଦି ଥାଏ, ତାହେଲେ ଆମେ କେତେଟା ତ୍ରିଭୁଜ ବାହାର କରିବା? ଏ ଚିତ୍ରରେ ଅଛି 13ଟି ତ୍ରିଭୁଜ ଅଛି। ସେଇଭଳି ଯଦି ଆଉ ଚିତ୍ରରେ ଚାରିଟି ଥାଏ, ତାହେଲେ ଏ ବାହୁ 4, ଏ ବାହୁ ଯଦି 4 ଥାଏ, ତାହେଲେ 27ଟି ତ୍ରିଭୁଜ ଆ ଭିତରେ ଅଛି ବୋଲିକି ଆମେ ଜାଣିବା। ସେଭଳି 5ଟି ଯଦି ଗୋଟେ ବାହୁ ଉପରେ 5ଟି ଥାଏ, ତାପରେ ଏଇଟା 48ଟି ତ୍ରିଭୁଜ ଆମେ ରହିବ। ତାହେଲେ ଏଇଭଳିଆ ହିଁ ବଢି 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 ଆଗକୁ ଯିବ। ମିନିମମ୍ 6 ଟେବୁଲ ପର୍ଯ୍ୟନ୍ତ ଏକ୍ଜାମରେ ପକାଏ। ତେବେ ପିଲାମାନେ, ଆଜି ତ୍ରିଭୁଜର ଟ୍ରିକ୍ ବିଷୟରେ ଜାଣିଲେ। ଆମେ ଦେଖୁ ଦେଖୁ ଏବେ ପିଲାମାନେ ତମେ ଦେଖୁ ଦେଖୁ ଜାଣିଦେବ ଯେ ଏ ଚିତ୍ରରେ କେତୋଟି ତ୍ରିଭୁଜ ଅଛି। ଯଦି ମୋର ଏଇ ସବୁ ଟ୍ରିକ୍ ଏବଂ ମୋ ଶିକ୍ଷଣ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ, କାରଣ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓଟି ପଠେଇବି, ଆପଣ ଅତି ଶୀଘ୍ର ତାକୁ ଅପଡେଟ୍ ହିଁ ପାଇବେ। ଆଜି ପାଇଁ ଏତିକି,